କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଗତ 16 ତାରିଖରେ ଗଡ଼ଗଡ଼ି ସେତୁ ଉପରୁ କଟକ ଚାନ୍ଦବାଲି ରାସ୍ତାରେ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରାଯାଇଥିଲା। ପାଣି ଦେଲେ ଲୁଣା ପାଣି ମାଡ଼ି ଆସିବ ଏବଂ ଚାଷ ଉଜୁଡ଼ିଯିବ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଆଳି ରାଜକନିକାର ଶହ ଶହ ଲୋକ ମାନବ ଶୃଙ୍ଖଳ କରିଥିଲେ। ଆଜି ରାଜକନିକାରେ ପୁଣି ପାଣିକୁ ନେଇ ଗୋଟେ ବିଶାଳ ସମାବେଶ କରାଯାଇଛି। ସରୋଜ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ପଟ୍ଟାମୁଣ୍ଡାଇର। ଏବଂ ସରୋଜ, ଗତ 16 ତାରିଖରେ ଗୋଟେ ବଡ଼ ମାନବ ଶୃଙ୍ଖଳ କରାଯାଇଥିଲା ଏବଂ ପୁଣି ଥରେ ଆଜି କରାଯାଇଛି। ଏଭଳି ଗୋଟେ ଯେଉଁଭଳି ଭାବରେ ପାଣି ଦେବା କଥାକୁ ନେଇକି ଆଜି ମଧ୍ୟ କରାଯାଇଛି। ବିଶାଳ ସମାବେଶ କରାଯାଉଛି, ମାନବ ଶୃଙ୍ଖଳ କରାଯାଉଛି ଏବଂ ଯାହା ରହିଛି ଦାବି ବା ଯେଉଁ ପ୍ରକାର ରହିଛି, ଯେଉଁ ପ୍ରକାର ଚିନ୍ତା ଯେ ଯଦି ଆମେ ଏଠୁ ପାଣି ଯାଉଛି ତାହେଲେ ହୁଏତ ଲୁଣା ପାଣି ମାଡ଼ି ଆସିବ ଏବଂ ଏଠି ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କିଯିବ। ତେଣୁ ଆଜି ଯେଉଁ ବିଶାଳ ସମାବେଶ କରାଯାଇଛି, ସ୍ଥିତି କ'ଣ, କେତେ ଲୋକ ଏକାଠି ହେଇଛନ୍ତି, କ'ଣ ରହିଛି ଖବର ସେଠିକାର?
ଦେଖନ୍ତୁ ଇତିଶ୍ରୀ, ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଯେ ଗତ 16 ତାରିଖ ଦିନ ଏମାନେ ମାନବ ଶୃଙ୍ଖଳ କରି ପ୍ରତିବାଦ କରିଥିଲେ ଯେ ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବ ନାହିଁ। ତେଣୁ ଯୋଉ ମେଗା ପ୍ରୋଜେକ୍ଟ ବା ମେଗା ପାନୀୟ ପ୍ରକଳ୍ପ ଯୋଉ ସରକାର କରିଛନ୍ତି ବା ଏ ଯୋଉ ଆଳିକନିକା ଯୋଉ 268 କୋଟି 11 ଲକ୍ଷ ଟଙ୍କା ଯୋଉ ପ୍ରୋଜେକ୍ଟ କରାଯାଇଛି, ସେ ପ୍ରୋଜେକ୍ଟକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯଦି ପାଣି ଏଠୁ ଭଦ୍ରକ ଯାଏ ତାହେଲେ ନିଶ୍ଚିତ ଭାବରେ ଆଳି ରାଜକନିକାବାସୀ ନିଶ୍ଚିତ ଭାବେ ପ୍ରଭାବିତ ହେବେ ଏବଂ ଖରସ୍ରୋତା। ଟିକେ କ୍ୟାମେରା ପର୍ସନ କହିବି ଟିକେ ବୁଲେଇ ଦେଖେଇବେ, ଏଇ ଯୋଉ ଜାଗା ସାମ୍ନାରେ ଆପଣ ଦେଖୁଛନ୍ତି ଏଇ ନଦୀ ବା ଖରସ୍ରୋତା ନଦୀରୁ ହିଁ ଏ ମେଗା ପ୍ରୋଜେକ୍ଟ ହବାର ଯାହା ଯୋଜନା ଥିଲା। କିନ୍ତୁ ଆଜି ସେ ଯୋଉ 22 ତାରିଖ ଯେହେତୁ ପୂର୍ବରୁ ସେମାନେ ମାନବ ଶୃଙ୍ଖଳ କରି ପ୍ରତିବାଦ କରିଥିଲେ, ଆଜି ଘଟଣା ଯଦି ନିଶ୍ଚିତ ଭାବେ ଆଲୋଚନା କରିବା ବା ଦେଖେଇବି, ନିଶ୍ଚିତ ଭାବରେ ଲୋକ ଏକାଠି ହେଉଛନ୍ତି ଧୀରେ ଧୀରେ, ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢୁଛନ୍ତି ଏବଂ ବିଶାଳ ସମାବେଶ କରି ନିଶ୍ଚିତ ଭାବରେ ଏହା ପ୍ରତିବାଦ କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଯଦି ପାଣି ଭଦ୍ରକ ଜିଲ୍ଲାକୁ ଦିଆଯାଏ, ନିଶ୍ଚିତ ଭାବରେ ଏପଟେ ଯୋଉ କୃଷକ କଥା କୁହନ୍ତୁ, ଚାଷ କ୍ଷେତ୍ରରେ ନିଶ୍ଚିତ ଭାବରେ ପୁରାପୁରି ପ୍ରଭାବ ପଡିବ। ତେଣୁ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ। ଯେଉଁଭଳି ଭାବରେ ସମାବେଶ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ ହେଇନି, କିନ୍ତୁ ଆଉ ଗୋଟିଏ ଯିବା ପୂର୍ବରୁ ଗୋଟେ କଥା ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, ଏଠି ସମାବେଶ କରାଯିବ, କେତେ ଲୋକ ଏକାଠି ହେବାର ଅଛି, ପ୍ରଶାସନର ଅନୁମତି ନିଆଯାଇଛି କି ନାହିଁ ଏବଂ କୋଭିଡ ଗାଇଡଲାଇନକୁ କିଭଳି ପାଳନ କରାଯିବ?
ନିଶ୍ଚିତ ଭାବରେ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ପ୍ରଶାସନ ପାଖରୁ ନିଶ୍ଚିତ ଅନୁମତି ଆଣିଛନ୍ତି, କିଛି ଲୋକ ସମାବେଶ କରିବା ପାଇଁ ଅନୁମତି ଆଣିଛନ୍ତି। ଆଉ ଯୋଉ କୋଭିଡ ଗାଇଡଲାଇନ କଥା କହିବା, ନିଶ୍ଚିତ ଭାବରେ ଲୋକ ମଧ୍ୟ ଏବେ ସଚେତନ ହେଲେଣି, କୋଭିଡ ଗାଇଡଲାଇନ ମାନୁଛନ୍ତି ଏବଂ ସମାବେଶର କିଭଳି ସୁଫଳ ପାଇବେ ସେ ବିଷୟରେ ମଧ୍ୟ ଲୋକ ଚିନ୍ତା କରୁଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ଲୋକ ଏ ପର୍ଯ୍ୟନ୍ତ ଧୀରେ ଧୀରେ ବଢିବାରେ ଲାଗିଛି। ଆସ୍ତେ ଆସ୍ତେ ଅଟୋ କଥା ଗାଡିରେ ଲୋକ ସଂଖ୍ୟା ବଢୁଛନ୍ତି, ବିନା ବିଘ୍ନରେ ଲୋକମାନେ ଆସୁଛନ୍ତି। ବୟସ୍କ ଲୋକ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଲୋକ ବଢୁଛନ୍ତି, ସଂଖ୍ୟା ବଢୁଛି। ନିଶ୍ଚିତ ଭାବରେ ଏହାର ପ୍ରଭାବ ତ ନିଶ୍ଚିତ ପଡିବ ଏଥିରେ ଆମେ କହିପାରିବା, କାରଣ ପୂର୍ବରୁ
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ଜୀବନ ଜୀବିକାର କଥା ଯେତେବେଳେ ନିଜ ଜୀବନ ଉପରେ ଗୋଟେ ପ୍ରଶ୍ନଚିହ୍ନ ଆଙ୍କିବାକୁ ଯାଉଛି, ସେତେବେଳେ ନିଜ ଇଚ୍ଛାରେ ହିଁ ଆସୁଛନ୍ତି ସମାବେଶରେ ଯୋଗ ଦେବାକୁ ବିନା କୌଣସି ଦ୍ୱିଧାରେ।